ସ୍ଵାଭିମାନୀ କେନ୍ଦ୍ରାପଡା ପକ୍ଷରୁ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକେ ସରକାରୀ ହସ୍ପିଟାଲରେ ଆବଶ୍ୟକୀୟ ସୁବିଧା ସୁଯୋଗ ପାଉନଥିବାରୁ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି, ଫଳରେ ଚିକିତ୍ସା ସେବା ବାଧାପ୍ରାପ୍ତ ହେଉଛି। ସେହିପରି କେନ୍ଦ୍ରାପଡ଼ା ପୌରାଞ୍ଚଳ ସମେତ ସମଗ୍ର ଜିଲ୍ଲାରେ ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ମୁଖ୍ୟ ରାସ୍ତାଟି ବର୍ଷ ବର୍ଷ ଧରି ମରାମତି ନ ହେବା ଯୋଗୁଁ ସାଧାରଣ ଯାତ୍ରୀଟିଏ ନାନା ସମସ୍ୟା ଭୋଗ କରୁଛି। ଏହା ବ୍ୟତୀତ କେନ୍ଦ୍ରାପଡ଼ା ପୌରାଞ୍ଚଳରେ କଠିନ ଆବର୍ଜନା ବା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପୌରସଂସ୍ଥା ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ। ସହରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ଜମି ରହିବା ଦ୍ୱାରା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଜିଲ୍ଲାରେ ସବୁଜ ବଳୟ ସୃଷ୍ଟି କରିବା ସହ ପରିବେଶ ସୁରକ୍ଷା ଦିଗରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି।
ମୁଁ କଳ୍ପନା ମଲ୍ଲିକ, ଏଇ ଯେଉଁ ସ୍ୱାଭିମାନୀ ମଞ୍ଚର ଆୟୋଜିକା।
ଆଜ୍ଞା, କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା? ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର କ'ଣ ରହୁଛି?
ଆଜି ଆମର ଦାବିପତ୍ର ଅଛି କି ଆମ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ। ଆମର ଆପଣ ଦେଖିଥିବେ, ଆମ ଜିଲ୍ଲା ହସ୍ପିଟାଲରେ ପାଣି ପିଇବା ପାଣିଠୁ ଆରମ୍ଭ କରି ଅକ୍ସିଜେନର ଘୋର ଅଭାବ। ରୋଗୀ ସେବାରେ ସାଧାରଣ ଲୋକମାନେ ନର୍ସିଂହୋମକୁ ଯିବା ପାଇଁ ପସନ୍ଦ କରୁଛନ୍ତି। ସରକାରୀ ମୁଖ୍ୟ ଚିକିତ୍ସାଳୟ ଗଲେ ଡାକ୍ତରମାନେ ଠିକ୍ ସମୟରେ ତାଙ୍କୁ ସେବା ଦେଇକି ଯୋଗାଇ ପାରୁନାହାନ୍ତି। ଆଉ ଗୋଟେ କଥା, ସେ କୁକୁର କାମୁଡ଼ା ଇଞ୍ଜେକ୍ସନଟା କେବଳ ଚିକିତ୍ସା ମେନ୍ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମିଳୁଛି, ଗାଁ ଗହଳି ଥିବା ହସ୍ପିଟାଲ ମାନଙ୍କରେ ମିଳୁନାହିଁ। ସେଠି ବହୁତ ସମୟରେ ଅଭାବ ରହୁଛି, ମିଳୁ ତ ନାହିଁ। ଆଉ ତାପରେ ସେମାନେ ସବୁ ଏଠିକି ପଳେଇ ଆସୁଛନ୍ତି। ଆଉ ମାନେ ଆପଣମାନେ ଶୁଣିଲେ ତାଜୁବ ଲାଗିବ ଆପଣମାନଙ୍କୁ ଯେ ଆମ ଜିଲ୍ଲାରେ ଗୋଟିଏ ଷ୍ଟ୍ରେଚର, ଆମ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟିଏ ଷ୍ଟ୍ରେଚର, ଯେଉଁଥିରେ ମୃତ ମଲା ଦେହ ବୁହାଯାଏ ଏବଂ ଯେଉଁଥିରେ ରୋଗୀମାନେ ମଧ୍ୟ ବୁହା ହୁଅନ୍ତି। ଏଇ ନିକଟରେ ଜଣେ ଆର୍ମି ଅଫିସର, ତାଙ୍କ ମାଆଙ୍କର ଦେହାନ୍ତ ହେଇଗଲା ଏବଂ ସେ ଆସିଥିଲେ। ସେ ଏଇଟା ଆପଣମାନଙ୍କ ଜରିଆରେ ଏଇଟା ପରିପ୍ରକାଶ ହେଇଥିଲା ଯେ ସେତେବେଳେ ତାଙ୍କ ମାଆଙ୍କର ମାନେ ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପୋଷ୍ଟମର୍ଟମ୍ ରୁମ୍ ଯାକେ ନେବା ପାଇଁ ଚାହିଁଲେ। ସେତେବେଳେ ଷ୍ଟ୍ରେଚରଟି ଆସିଲା, ସେଥିରେ ବହୁତ ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା ଏବଂ ସେ କାନ୍ଦିଲେ ଯେ ମୁଁ ମୋ ମାଆକୁ ତାର ମଲା ଦେହକୁ ମଧ୍ୟ ମୁଁ ଏ ଷ୍ଟ୍ରେଚରରେ, ରକ୍ତ ଜୁଡ଼ୁବୁଡ଼ୁ ଷ୍ଟ୍ରେଚରରେ ଶୁଆଇ ଦେବି ନାହିଁ। ତ ଏଇ ଅବସ୍ଥା ଦେଇକି ଆମ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ଗତି କରୁଛି। ଆଉ ସେ ମଧ୍ୟ ନେଲେ ନାହିଁ ତାଙ୍କ ମାଆଙ୍କୁ, ସେ ନିଜ କାନ୍ଧରେ ବୋହେଇକି ସେ ଆପଣଙ୍କର ପୋଷ୍ଟମର୍ଟମ୍ ରୁମ୍କୁ ନେଇକି ଗଲେ। ଏମିତି ଅନେକ ବହୁତ ପଦବୀ ଖାଲି ପଡ଼ିଛି, ଯେଉଁ ଡାକ୍ତରମାନେ ବି ନାହାନ୍ତି ସେଠି, ଅନ୍ୟମାନେ ତାଙ୍କର ଆସିଷ୍ଟାଣ୍ଟ ମାନେ ଦେଖୁଛନ୍ତି। ଏମିତି ବହୁତ ଗୁଡ଼ାଏ ସମସ୍ୟା ଆମ ଜିଲ୍ଲାରେ ରହିଛି। ଦୁଇ ନମ୍ବର କଥା ହେଉଛି, ଆପଣମାନେ ଜାଣିଥିବେ ଆମର ଯେଉଁ କଟକ ଯେଉଁ ଆମର NH, ଆମର ଷ୍ଟେଟ୍ ହାଇୱେ ଯେଉଁ ଗଲା କଟକ ଚାନ୍ଦବାଲିକୁ, ସେଇଥିରେ ଆପଣ ଦେଖିଥିବେ ଆମର ବର୍ଷ ବର୍ଷର ଜେଜେବାପା ଜେଜେମା ଅମଳର ବିରାଟ ବିରାଟ ଗଛ ଥିଲା, ଶହ ଶହ ବର୍ଷର ପୁରୁଣା ଗଛ, ଯିଏ ଆମକୁ ମା ପରି ଛାଇ ଦେଉଥିଲା। ସେ ଗଛ ଗୁଡ଼ାକୁ ହାଣିକି ନେଇଗଲେ। ନେଲା ପରେ ଆମର ଠିକ୍ ଅଛି, ଡେଭଲପମେଣ୍ଟ ପାଇଁ ଆମର ରାସ୍ତା ଦରକାର ଥିଲା, ରାସ୍ତାର ଏକ୍ସପାନ୍ସନ୍ ହେଲା, କିନ୍ତୁ ବନୀକରଣ ପାଇଁ କିଛି ବି ପରିକଳ୍ପନା ରହିଲାନି। ଏଇ ଯାବତ 4 ବର୍ଷ 5 ବର୍ଷ ହେଇଗଲାଣି, ଗୋଟିଏ ବି ଗଛ ରୋଡ଼ ସାଇଡ଼୍ରେ ଆପଣ ଦେଖିପାରିବେନି କି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯେଉଁଥିପାଇଁ
ଚନ୍ଦ୍ର ମଲ୍ଲିକ, ସମାଜସେବୀ, କେନ୍ଦ୍ରାପଡ଼ା।
କ'ଣ ଆଜି ରହିଥିଲା କାର୍ଯ୍ୟକ୍ରମ ଜିଲ୍ଲାପାଳ ଅଫିସ ଆଗରେ ସ୍ୱାଭିମାନ କେନ୍ଦ୍ରାପଡ଼ା, କ'ଣ କ'ଣ ଦାବି ରହୁଛି ଆପଣଙ୍କର?
ଏଇ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମେ ସରକାରଙ୍କ ପାଖରେ ବାର୍ତ୍ତା ରଖିବାକୁ ଚାହୁଁଛୁ ଯେ ମଣିଷ ଜୀବନ ଜୀଇବାର ଯୌଗିକ ଉପାଦାନ ଯେଉଁଠି ଭରପୁର ମିଳିଯାଉଛି, ଏଠି ସାଧାରଣ ମୌଳିକ ଉପାଦାନ ମଧ୍ୟ ମିଳିପାରୁନାହିଁ। ଆମ କେନ୍ଦ୍ରାପଡ଼ାବାସୀ ଅନେକ ମୌଳିକ ଉପାଦାନରୁ ବଞ୍ଚିତ ଅଛୁ। ତାର ପ୍ରତିବାଦରେ ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ଦେବା ପାଇଁ ଆସିଛୁ।
କ'ଣ କ'ଣ ଦାବି ରହୁଛି ଆପଣଙ୍କର?
ଦାବି ରହୁଛି ଯେ ଚିକିତ୍ସା କ୍ଷେତ୍ରରେ ବର୍ତ୍ତମାନ ଆମର ନାହିଁ ନଥିବା ବିପର୍ଯ୍ୟସ୍ତ ଦେଖାଦେଇଛି। ବର୍ତ୍ତମାନ ଇତିମଧ୍ୟରେ ମହାମାରୀ ଓମିକ୍ରନ୍ ଆସିକି ଆମ ଦୁଆର ଦେଶରେ ପହଞ୍ଚିଗଲାଣି। ଆମକୁ କେତେବେଳେ ବି ସେ କରାୟତ୍ତ କରିପାରେ। ଏ ପରିସ୍ଥିତିରେ ଚିକିତ୍ସା ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ, କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏପରିକି ରୋଗୀମାନଙ୍କ ପାଇଁ ଶଯ୍ୟା ନାହିଁ, କୌଣସି ବ୍ୟବସ୍ଥା ନାହିଁ। ଡାକ୍ତରଖାନାରେ ମୌଳିକ ସୁବିଧା ପୁରା ସାତ ସପନ।
କେନ୍ଦ୍ରାପଡ଼ାରେ
ଆମେ ତାଙ୍କୁ ସଜାଗ ସଚେତନ କରିବାକୁ ଚାହୁଁଛୁ ଯେ ଚିକିତ୍ସା ବ୍ୟବସ୍ଥାକୁ ପୁରା ସଚେତନ ସଜାଗ କରି ରଖନ୍ତୁ।
ଆଚ୍ଛା, କେନ୍ଦ୍ରାପଡ଼ାର ନାଗରିକ ମଞ୍ଚ ବର୍ତ୍ତମାନ ଦାବି କରିବ କି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ ବୋଲିକି?
ହଁ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜର ଆବଶ୍ୟକତା ବହୁତ ଦେଖାଦେଇଛି। କାହିଁକିନା କେନ୍ଦ୍ରାପଡ଼ା ହେଉଛି ଗୋଟିଏ କୃଷି ପ୍ରଧାନ ଦେଶ। ଏଠି କୌଣସି ଶିଳ୍ପ ନାହିଁ କି ଧନୀ ଲୋକଙ୍କ ପିଲା ଏଠି ଦେଖିବାକୁ ମିଳନ୍ତି ନାହିଁ। ଯାହା ଯେଉଁ ମେଧାବୀ ସବୁ ଅଛନ୍ତି, ସେମାନେ ସବୁ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରର ପିଲା, ଯେଉଁମାନେ କି ଦୂର ଦୂରାନ୍ତ ସହରରେ ଯାଇକି ଚିକିତ୍ସା ବିଜ୍ଞାନ ପାଠ ପଢ଼ିପାରିବେ ନାହିଁ। ତେଣୁ ଚିକିତ୍ସା ବିଜ୍ଞାନର ପାଠ ଏଇ ଆମରି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ହେବାଟା ନିହାତି ଜରୁରୀ।
ମୁଁ ଅମର ବିଶ୍ୱାଳ, ସାମାଜିକ କାର୍ଯ୍ୟକର୍ତ୍ତା, ସ୍ୱାଭିମାନୀ କେନ୍ଦ୍ରାପଡ଼ାର ଜଣେ ସଦସ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା, କ'ଣ କ'ଣ ଦାବି ରହୁଛି ମହାମହିମ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦେବା ପାଇଁ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଅଞ୍ଚଳ ବହୁ ପ୍ରାଚୀନ କାଳରୁ ଗୋଟେ ସ୍ୱାଭିମାନୀ ଅଞ୍ଚଳ। ଏହାର ଐତିହ୍ୟ, ଏହାର ସଂସ୍କୃତି ସବୁଠି ସ୍ୱାଭିମାନ ପରିସ୍ଫୁଟ। କିନ୍ତୁ ଦୀର୍ଘ ବର୍ଷ ଧରି କେନ୍ଦ୍ରାପଡ଼ା ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଉପେକ୍ଷିତ, ନିର୍ଯାତିତ ଏବଂ ସେମାନଙ୍କ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ମଧ୍ୟ ପୂରଣ ହୋଇପାରୁନାହିଁ। ସେଥିପାଇଁ ଆମର ସ୍ୱାଭିମାନୀ କେନ୍ଦ୍ରାପଡ଼ା ମଞ୍ଚ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ମହୋଦୟଙ୍କୁ କିଛି ଦାବି ଉପସ୍ଥାପନ କରିବା ପାଇଁ ଆଜିର ଗୋଟେ ସମାବେଶ ହେଇଥିଲା। ଏଥିରେ ମୁଖ୍ୟତଃ ମଣିଷର ବଞ୍ଚିବା ପାଇଁ ଯେଉଁ ମୌଳିକ ଆବଶ୍ୟକତା ଦରକାର, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଆଶ୍ରୟ, ସଡ଼କ, ଜଳ, ସୁରକ୍ଷା, ନିରାପତ୍ତା, ଏସବୁ ଦିଗରେ ଲୋକମାନେ ବହୁତ ଉପେକ୍ଷିତ ହେଉଛନ୍ତି। ତେଣୁ ପ୍ରଶାସନ ଏବଂ ସରକାର କେନ୍ଦ୍ରାପଡ଼ା ଅଞ୍ଚଳ ପ୍ରତି ଦୃଷ୍ଟି ଦେବେ। ଆମର ଏଇ ଦାବିମାନଙ୍କ ଭିତରେ ଆଉ ଗୋଟେ ଦାବି ରହୁଛି ଯେ କେନ୍ଦ୍ରାପଡ଼ା ଯେଉଁ ସବୁଜ ବଳୟ ଥିଲା, ସେ ସବୁଜ ବଳୟ ହ୍ରାସ ପାଇଛି। ରାସ୍ତାଘାଟ ନିର୍ମାଣ ବେଳେ ବହୁ ପୁରୁଣା ଘର, ପୁରୁଣା ଗଛ ସବୁ କାଟି ନିଆଯାଇଛି, କିନ୍ତୁ ତା ବଦଳରେ ଗୋଟିଏ ବି ଗଛ ଲଗାଯାଇନି। ତାପରେ ଯେଉଁ ବର୍ଜ୍ୟବସ୍ତୁ ଅଛି, ତାକୁ ଠିକ୍ ଭାବରେ ପରିଚାଳନା କରାଯାଉନି, ଯାହାଫଳରେ ପରିବେଶ ଦୁର୍ଗନ୍ଧମୟ ହେଇଯାଉଛି। ଏସବୁ ବିଭିନ୍ନ ଦାବି ନେଇ ଆମର ସ୍ୱାଭିମାନୀ କେନ୍ଦ୍ରାପଡ଼ା ମଞ୍ଚ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ମହୋଦୟଙ୍କୁ ଗୋଟେ ସ୍ମାରକପତ୍ର ଦେବେ। ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣ, ଲୁଣ୍ଠନ, ଅତ୍ୟାଚାର ଏସବୁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟେ ବେଡ଼ି ଉପରେ କୋରଡ଼ା ଭଳି ଗୋଟେ ମାଡ଼ କରୁଛି, ସେଥିରୁ ନିବୃତ୍ତ କରିବା ପାଇଁ ଆମେ ରାଜ୍ୟପାଳ ମହୋଦୟଙ୍କୁ ନିବେଦନ କରୁଛୁ। ଏବଂ ଆଜି ଏହି ଜନଜାଗୃତି ସମାବେଶରେ ଆମେ ମୁଖ୍ୟତଃ ଏଇ କେନ୍ଦ୍ରାପଡ଼ା ଅଞ୍ଚଳର ବିକାଶ ପାଇଁ, କୃଷି ଓ କୃଷକର ବିକାଶ ପାଇଁ, ରୋଜଗାରର ଗୋଟେ
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।